ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ପୁଣି ଏକ ଖୁସି ଖବର। ଏଆଇ ଅର୍ଥାତ୍ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ, ଏହା ସାହାଯ୍ୟରେ ସ୍କୁଲ, କଲେଜ କିମ୍ବା ଅଫିସ ଇତ୍ୟାଦି ଶୀଘ୍ର କାର୍ଯ୍ୟ ଏବଂ ସଠିକ ଭାବରେ କରାଯାଇପାରିବ। କିନ୍ତୁ ଆପଣ ଜାଣିଛନ୍ତି କି ଏଆଇ ଦ୍ୱାରା ଶୀଘ୍ର ରୋଗ ଚିହ୍ନଟ କରାଯାଇପାରିବ? ଏହାଦ୍ୱାରା ଚିକିତ୍ସାରେ ମଧ୍ୟ ସାହାଯ୍ୟ ହୋଇପାରିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି ହେଲିକପ୍ଟରରେ ଗଲେ ଏବଂ ଚଣ୍ଡିଖୋଲ ଏବଂ ଏହାପରେ ସେ ସମସ୍ତଙ୍କୁ ବଡ଼ ସୂଚନା ଦେଇ କହିଛନ୍ତି, ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ଏଣିକି ଏଆଇ କରିପାରିବ ରୋଗ ନିରୂପଣ। ଡାକ୍ତରଙ୍କ ପାଖରେ ଆଉ ଲାଗିବନି ରୋଗୀଙ୍କ ଲମ୍ବା ଲାଇନ୍। ଆପଣଙ୍କ ଶରୀରକୁ ସ୍କାନ୍ କରି ଏଆଇ କହିଦେବ ଆପଣଙ୍କୁ କେଉଁ ରୋଗ ହୋଇଛି। ଡାକ୍ତରମାନେ ମଧ୍ୟ ଏହି ପଦ୍ଧତିକୁ ଆପଣେଇବାକୁ ଖୁବ୍ ଲାଭଦାୟକ ବୋଲି ସେମାନେ କହିଛନ୍ତି।
ପରବର୍ତ୍ତୀ ଖବର।
ସମସ୍ତଙ୍କୁ ମାଗଣା ବିଜୁଳି ଦେବା ମୋଦିଙ୍କ ଗ୍ୟାରେଣ୍ଟି। ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 20,000 କୋଟିର ବିଭିନ୍ନ ପ୍ରକଳ୍ପ ଭେଟିଦେଲେ। ରେଳ, ଜାତୀୟ ରାଜପଥ ଆଦି 16ଟି ପ୍ରକଳ୍ପ ଭେଟିଦେଲେ। ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଥିଲେ। ଯାହାକି ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ସମାବେଶରେ ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ଶ୍ରୀରାମ କହି ବକ୍ତବ୍ୟ ଆରମ୍ଭ କଲେ ଏବଂ ସେ କହିଛନ୍ତି ଯେ ଓଡ଼ିଶା ଭଗବାନ ସୂର୍ଯ୍ୟ ଦେବତାଙ୍କ ଭୂମି, ସମସ୍ତଙ୍କୁ ମାଗଣା ବିଜୁଳି ଦେବା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା ଆରମ୍ଭ କରାଯାଇଛି, ଯାହାକି ଘର ଛାତରେ ସୋଲାର ପ୍ୟାନେଲ ଲଗାଇବା ବିଜୁଳି ଉତ୍ପାଦନ କରାଯିବ ଏବଂ 300 ୟୁନିଟ୍ ମାଗଣା ବିଜୁଳି ପାଇବେ ଉପଭୋକ୍ତା ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ଏକ ବଡ଼ ଖବର। ରାଜ୍ୟରେ ଏବେ ତାତି ବଢ଼ିବାରେ ଲାଗିଛି। ତେବେ ପଶ୍ଚିମା ଝଡ଼ର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ସହ ଉତ୍ତର ଉପକୂଳ ଜିଲ୍ଲା, ରାଜ୍ୟରେ କିଛି ଜିଲ୍ଲାରେ ମଧ୍ୟ ପଡ଼ୁଛି। ଫଳରେ ଏହିସବୁ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ପଶ୍ଚିମା ଝଡ଼ର ପ୍ରଭାବ ଆଜି ମଧ୍ୟ ରହିଛି। ଆଜି ପାଇଁ 7ଟି ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର।
ପୁଣି ଏହି ଶ୍ରମିକଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଖୁସି ଖବର। 700 ଟଙ୍କାରୁ 1200 ଟଙ୍କାକୁ ବୃଦ୍ଧି କରିଛନ୍ତି ପେନ୍ସନ୍ ରାଶି। 80 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ପାଇବେ 1200 ଟଙ୍କା। ସେହିପରି 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ ପାଇବେ 1000 ଟଙ୍କା। ଏନେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଏବଂ ପେନ୍ସନ୍ କିମ୍ବା ସେମାନଙ୍କ ପ୍ରତିନିଧିମାନେ ଏନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ପୁଣି ଏକ ବଡ଼ ଖବର। ଏବେ ରେଳ ବିମାନ ବନ୍ଦରର ଭଳି ହାଇଟେକ୍ ହେବାକୁ ଯାଉଛି। ରେଳବାଇ 44,000 ବଗିରେ ମୁହଁ ଚିହ୍ନଟ କରିପାରୁଥିବା ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହା ମାଧ୍ୟମରେ ସେଣ୍ଟ୍ରାଲ ରେଳବାଇ, ପଶ୍ଚିମ ରେଳବାଇ ଏବଂ ପୂର୍ବ ରେଳବାଇ ସହିତ ଅନ୍ୟ ରେଳ ମାର୍ଗରେ ଚାଲୁଥିବା ରେଳରେ କ୍ୟାମେରା ଲଗାଯିବ।
ପରବର୍ତ୍ତୀ ଖବର।
ପୁଣି ବଢ଼ିପାରେ ପିଆଜ ଦର। ଦେଶରେ ପିଆଜ ଦର କିଛି ସମୟ ପାଇଁ ସ୍ଥିର ଥିବାବେଳେ ରସୁଣ ଦର ବୃଦ୍ଧି ସାଧାରଣ ଜନତାଙ୍କୁ କନ୍ଦାଉଛି। ତେବେ ଗତ କିଛି ସପ୍ତାହରୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇବାକୁ ଲାଗିଛି ଏବଂ ଦିଲ୍ଲୀରେ ଆଜାଦପୁର ମଣ୍ଡିରେ ପିଆଜ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ କିଲୋ ପିଛା 16 ଟଙ୍କାରୁ 24 ଟଙ୍କା ମଧ୍ୟରେ ଉପଲବ୍ଧ ପିଆଜ ଏହି ଶନିବାର ଠାରୁ ଆଜାଦପୁର ମଣ୍ଡିରେ କିଲୋ ପିଛା 17 ଟଙ୍କାରୁ 27 ଟଙ୍କା ମୂଲ୍ୟରେ ବିକ୍ରି ହେବାର ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ଏକ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅମୃତ କଳସ ଚଳିତ ମାସ ଶେଷ ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ସମାପ୍ତ ହୋଇଯିବ। ଏ ସ୍କିମ୍ ଅନୁସାରେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକଙ୍କୁ ଏଫ୍ଡିରେ 7.60% ଏବଂ ଅନ୍ୟମାନଙ୍କୁ 7.10% ବାର୍ଷିକ ସୁଧ ଦିଆଯାଉଛି। ଏ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ 400 ଦିନ ପାଇଁ ନିବେଶକ କରିବାକୁ ହୋଇଥାଏ।
ପରବର୍ତ୍ତୀ ଖବର।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପଞ୍ଜୀକରଣର ହେଲା ଶୁଭାରମ୍ଭ। ମାଲକାନଗିରିରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ଅଗଷ୍ଟ 15 ତାରିଖ ସୁଦ୍ଧା ଯୁକ୍ତ 3 ଏବଂ ପିଜିର ସବୁ ଛାତ୍ରଛାତ୍ରୀ ମ୍ୟାଜିକ୍ କାର୍ଡ ପାଇବେ। ଚାରିଟି ବର୍ଗରେ କାର୍ଡ ବଣ୍ଟନ କରାଯିବ। ମ୍ୟାଜିକ୍ କାର୍ଡ, ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ କାର୍ଡ ଦିଆଯିବ। ଏହି ସ୍ମାର୍ଟ କାର୍ଡରେ ଶିକ୍ଷାନୁଷ୍ଠାନରେ ୱାଇଫାଇ ରିଚାର୍ଜ କୁପନ ସହ ଅନଲାଇନ୍ କ୍ଲାସ୍ ସୁବିଧା, କ୍ୟାରିୟର କାଉନସିଲିଂରେ ଯୋଗ ଦେଇପାରିବେ। ବସ୍, ବିମାନ ଏବଂ ରେଳରେ ଛାତ୍ରଛାତ୍ରୀଙ୍କୁ ରିହାତି ମିଳିବ ଏବଂ କୋଚିଂ ସେଣ୍ଟରରେ ମଧ୍ୟ ମିଳିବ ରିହାତି।
ପରବର୍ତ୍ତୀ ଖବର।
ଆସନ୍ତା ଏହି ତାରିଖରେ ଦିନ ହୋଇଯିବ ରାତି, ଆକାଶରେ ଲୁଚିଯିବ ସୂର୍ଯ୍ୟ। ଚଳିତ ବର୍ଷ ପୃଥିବୀବାସୀ ଏକ ବିରଳ ମହାଜାଗତିକ ଦୃଶ୍ୟର ମୂକସାକ୍ଷୀ ହେବାକୁ ଯାଉଛନ୍ତି। ଏହି ମହାଜାଗତିକ ଦୃଶ୍ୟ ହେଉଛି ଆସନ୍ତା ମାସ 8 ତାରିଖରେ ହେବାକୁ ଥିବା ପୂର୍ଣ୍ଣ ସୂର୍ଯ୍ୟ ପରାଗ। କାରଣ ଏହି ସମୟରେ ପରାଗ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଗ୍ରାସ କରିବ, ଯାହାଫଳରେ ଦିନରେ ରାତିର ଭ୍ରମ ସୃଷ୍ଟି ହେବ। ବୈଜ୍ଞାନିକଙ୍କ କହିବା ଅନୁସାରେ ଚଳିତ ବର୍ଷ ଯେଉଁ ପୂର୍ଣ୍ଣ ସୂର୍ଯ୍ୟ ପରାଗ ହୋଇଯିବ, ତାହା ଖୁବ୍ ବିରଳ।
ପରବର୍ତ୍ତୀ ଖବର।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ପୁଣି ଏକ ନୂଆ ନିୟମ। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ୍ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ କଟକଣା ଅପ୍ରେଲ 1ରୁ ଲାଗୁ ହେବାକୁ ସୂଚନା ରହିଛି।
ପରବର୍ତ୍ତୀ ଖବର।
ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପୁଣି ନିଯୁକ୍ତି ପାଇବେ ଏତିକି ହଜାର କନିଷ୍ଠ ଶିକ୍ଷକ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯୁବବର୍ଗଙ୍କୁ ଆକୃଷ୍ଟ ପାଇଁ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ଏହା ଶେଷ ହେବା ପରେ ଏହି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟାର ଆରମ୍ଭ କରାଯିବ ବୋଲି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସୂଚନା ଦେଇଛି।
ପରବର୍ତ୍ତୀ ଖବର।
ସାଧାରଣ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ତାରିଖ। ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ନେଇ ଘୋଷଣା ହୋଇପାରେ ତାରିଖ। ଆସନ୍ତା 14 କିମ୍ବା 15 ତାରିଖରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। 2019 ଭଳି 7ଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଅପ୍ରେଲ ମାସ ଦ୍ୱିତୀୟ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର।
ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମିଳିବ। ଏନେଇ କେଜରିୱାଲ ସରକାର 2024 ମାର୍ଚ୍ଚ 4 ତାରିଖରେ 10ତମ ବଜେଟ୍ ଉପସ୍ଥାପନା କରିଛନ୍ତି ଏବଂ ଚଳିତ ବର୍ଷ ଦିଲ୍ଲୀ ପାଇଁ 76,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଛି, ଯାହାକି ସମସ୍ତ ମହିଳାଙ୍କ ପାଇଁ ଯଥାଶୀଘ୍ର ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିବାଟା ଏବେ ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଭାଗ ଚାଷୀ, ଭୂମିହୀନ ପୁଣି ସମସ୍ତଙ୍କୁ ଏଥିରେ ଯଥାଶୀଘ୍ର ଟଙ୍କା ମିଳିବାଟା ସରକାର ବିଚାର କରୁଛନ୍ତି। ଏବଂ ଏଥିରେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଭୁଲଭାଲ ଅଛି କିମ୍ବା ତ୍ରୁଟି ଅଛି, ତେବେ ଆପଣମାନେ ଶୀଘ୍ର ଏଥିରେ ସଂଶୋଧନ କରି ରଖିଥାନ୍ତୁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ ଯେକୌଣସି ତାରିଖରେ ସରକାର ଟଙ୍କା ଦେବାଟା ସୂଚନା ରହିଛି, କିନ୍ତୁ ଏହି ମାର୍ଚ୍ଚ ମାସରେ ପୁଣି ସମସ୍ତଙ୍କୁ ଗ୍ୟାରେଣ୍ଟି ସହ ଟଙ୍କା ମିଳିବାଟା ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ ଏବଂ ଏଥିରେ ଯଥାଶୀଘ୍ର ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରତିଶ୍ରୁତିର ବନ୍ୟା। ପ୍ରଥମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାସକୁ 500 ଟଙ୍କା ଭତ୍ତା, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ 1000 ଟଙ୍କା ଏବଂ ଦଶମ ଏବଂ +2 ଶ୍ରେଣୀ ପିଲାଙ୍କୁ 1500 ଟଙ୍କା ଭତ୍ତା ଦିଆଯିବ। ତେବେ ପଢ଼ ପଢ଼ାଓ ଯୋଜନା ଅନ୍ତର୍ଗତ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟପ୍ରଦେଶର ମଣ୍ଡଳ ଜିଲ୍ଲାରେ ଆୟୋଜିତ ନିର୍ବାଚନ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଏଥିସହିତ ଜାତିଭିତ୍ତିକ ଜନଗଣନା, ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଭତ୍ତା, ପଛୁଆ ବର୍ଗକୁ 27 ପ୍ରତିଶତର ସଂରକ୍ଷଣ, ଚାଷୀଙ୍କ ଋଣ ଛାଡ଼ ଆଦି ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ।